କଟକ ଲିଙ୍କରୋଡ ଅରୁଣୋଦୟ ମାର୍କେଟ ଛକ ନିକଟରେ ଜଣେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ସାମାନ୍ୟ ବଚସାକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ଅଭିଯୋଗ। ତେବେ ଆକ୍ରମଣରେ ଯୁବକ ଗୁରୁତର ଆହତ ହୋଇଛନ୍ତି। ତେବେ ଏକ ଅଭାବନୀୟ ଘଟଣା ଘଟିଛି। କଟକ ଲିଙ୍କରୋଡ ଅରୁଣୋଦୟ ମାର୍କେଟ ଛକ ନିକଟରେ ଜଣେ ଯୁବକଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ ହୋଇଛି। ସାମାନ୍ୟ ବଚସାକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ଅଭିଯୋଗ। ତେବେ ଆକ୍ରମଣରେ ଯୁବକ ଗୁରୁତର ଆହତ ହୋଇଛନ୍ତି।
ଏଇଆ ହେଲା କି ଆମେ ବସିଥିଲୁ ତିନି ଜଣ। ବସିଲା ବେଳେ ସେ ଭାଇ ଜଣେ ଆମ ପାଖରେ ବସିଥିଲେ। ସେ ଉଠିକି ଦୋକାନ ଗଲେ ପେମେଣ୍ଟ କରିବାକୁ। ପେମେଣ୍ଟ କରିକି ଆଇଲା ଭିତରେ ତାଙ୍କ ଚେୟାରରେ ଆଉ ଜଣେ ବସିଯାଇଥିଲା। ବସିଗଲା ଭିତରେ ସେ ଛୁଆଟା, ଛୋଟ ପିଲାଟା ଯେହେତୁ ଥିଲା, ସେ ବଡ଼ ଭାଇ ଜଣେ ହେବେ, ସେ ସେଥିପାଇଁ କହିଲେ, ଛୋଟ ଛୁଆ ଆଉ ସମସ୍ତଙ୍କର ଆଜିକାଲି ରକ୍ତ ଗରମ, ସାଙ୍ଗେ ସାଙ୍ଗେ ଚେୟାରରୁ ଉଠିଲା ବେଳେ ବସି ଯାଉଛନ୍ତି। ଏତିକି କହି ସେ ତାଙ୍କର ପଳେଇଲେ। ତାପରେ ସିଏ ସେଇଠୁ କଲ୍ କଲେ, କିଏ ସେ ଯୋଉ ଚେୟାରରେ ଯିଏ ବସିଥିଲେ, ସେ କଲ୍ କଲେ, କହିଲେ ଆଇଲ, ଝଗଡ଼ା ହେଇଯାଇଛି। ମୁଁ କହିଲି ଆଉ ଏଇଟା କ'ଣ ହେଲା କି ଏଇଟା ଝଗଡ଼ା ହେଲା? ଏତିକି କଥା କହିଲି। ତାପରେ କହିକି ଆଗକୁ ଆସିଛି, ଆଗ ଦୋକାନ ପାଖକୁ ଆସିଛି, ଠିକ୍ 5 ମିନିଟ୍ ଯାଇଛି, 10-15 ଜଣ ଆସିକି ପହଞ୍ଚିଲେ। ପୁରା ପହଞ୍ଚିକି ମୋ ଗାଡ଼ି ଫାଡ଼ି ଭଙ୍ଗା ଭଙ୍ଗି କଲେ, ମୋର ମରାମରି କଲେ।
ନିହାତି ଭାବରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। କଟକରେ ଏକ ଅଭାବନୀୟ ଘଟଣା ଦେଖାଦେଇଛି। କଟକ ଲିଙ୍କରୋଡ ଅରୁଣୋଦୟ ମାର୍କେଟ ଛକ ନିକଟରେ ଜଣେ ଯୁବକଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଛି। ସାମାନ୍ୟ ବଚସାକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ତେବେ ଆକ୍ରମଣରେ ଯୁବକ ଗୁରୁତର ଆହତ ହୋଇଛନ୍ତି। ତେବେ କାହିଁକି ସଂଘବଦ୍ଧ ଭାବେ ଆକ୍ରମଣ କରାଗଲା, ଏଠି ପ୍ରଶ୍ନ ଆସୁଛି। ପୂର୍ବ ଶତ୍ରୁତାକୁ ନେଇ ନା ଅନ୍ୟ କୌଣସି କାରଣ ପାଇଁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଛି, ଏଠି ପ୍ରଶ୍ନ ଉଠୁଛି। କଟକ ଲିଙ୍କରୋଡ ଅରୁଣୋଦୟ ମାର୍କେଟ ଛକ ନିକଟରେ ଜଣେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ସାମାନ୍ୟ ବଚସାକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ଅଭିଯୋଗ। ତେବେ ଆକ୍ରମଣରେ ଯୁବକ ଗୁରୁତର ଆହତ ହୋଇଛନ୍ତି। ତେବେ ଏକ ଅଭାବନୀୟ ଘଟଣା ଘଟିଛି। କଟକ ଲିଙ୍କରୋଡ ଅରୁଣୋଦୟ ମାର୍କେଟ ଛକ ନିକଟରେ ଜଣେ ଯୁବକଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ ହୋଇଛି। ସାମାନ୍ୟ ବଚସାକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ଅଭିଯୋଗ। ତେବେ ଆକ୍ରମଣରେ ଯୁବକ ଗୁରୁତର ଆହତ ହୋଇଛନ୍ତି।
ଏଇଆ ହେଲା କି ଆମେ ବସିଥିଲୁ ତିନି ଜଣ। ବସିଲା ବେଳେ ସେ ଭାଇ ଜଣେ ଆମ ପାଖରେ ବସିଥିଲେ। ସେ ଉଠିକି ଦୋକାନ ଗଲେ ପେମେଣ୍ଟ କରିବାକୁ। ପେମେଣ୍ଟ କରିକି ଆଇଲା ଭିତରେ ତାଙ୍କ ଚେୟାରରେ ଆଉ ଜଣେ ବସିଯାଇଥିଲା। ବସିଗଲା ଭିତରେ ସେ ଛୁଆଟା, ଛୋଟ ପିଲାଟା ଯେହେତୁ ଥିଲା, ସେ ବଡ଼ ଭାଇ ଜଣେ ହେବେ, ସେ ସେଥିପାଇଁ କହିଲେ ଛୋଟ ଛୁଆ ଆଉ ସମସ୍ତଙ୍କର ଆଜିକାଲି ରକ୍ତ ଗରମ, ସାଙ୍ଗେ ସାଙ୍ଗେ ଚେୟାରରୁ ଉଠିଲା ବେଳେ ବସି ଯାଉଛନ୍ତି। ଏତିକି କହି ସେ ତାଙ୍କର ପଳେଇଲେ। ତାପରେ ସିଏ ସେଇଠୁ କଲ୍ କଲେ, କିଏ ସେ ଯୋଉ ଚେୟାରରେ ଯିଏ ବସିଥିଲେ, ସେ କଲ୍ କଲେ, କହିଲେ ଆଇଲ, ଝଗଡ଼ା ହେଇଯାଇଛି। ମୁଁ କହିଲି ଆଉ ଏଇଟା କ'ଣ ହେଲା କି ଏଇଟା ଝଗଡ଼ା ହେଲା? ଏତିକି କଥା କହିଲି। ତାପରେ କହିକି ଆଗକୁ ଆସିଛି, ଆଗ ଦୋକାନ ପାଖକୁ ଆସିଛି, ଠିକ୍ 5 ମିନିଟ୍ ଯାଇଛି, 10-15 ଜଣ ଆସିକି ପହଞ୍ଚିଲେ। ପୁରା ପହଞ୍ଚିକି ମୋ ଗାଡ଼ି ଫାଡ଼ି ଭଙ୍ଗା ଭଙ୍ଗି କଲେ, ମୋର ମରାମରି କଲେ।
ନିହାତି ଭାବରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। କଟକରେ ଏକ ଅଭାବନୀୟ ଘଟଣା ଦେଖାଦେଇଛି। କଟକ ଲିଙ୍କରୋଡ ଅରୁଣୋଦୟ ମାର୍କେଟ ଛକ ନିକଟରେ ଜଣେ ଯୁବକଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଛି। ସାମାନ୍ୟ ବଚସାକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ତେବେ ଆକ୍ରମଣରେ ଯୁବକ ଗୁରୁତର ଆହତ ହୋଇଛନ୍ତି। ତେବେ କାହିଁକି ସଂଘବଦ୍ଧ ଭାବେ ଆକ୍ରମଣ କରାଗଲା, ଏଠି ପ୍ରଶ୍ନ ଆସୁଛି। ପୂର୍ବ ଶତ୍ରୁତାକୁ ନେଇ ନା ଅନ୍ୟ କୌଣସି କାରଣ ପାଇଁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଛି, ଏଠି ପ୍ରଶ୍ନ ଉଠୁଛି।